ବିଜୟା ଦଶମୀ ପାଇଁ ଉତ୍ସବ ମୁଖର ବାଲିଗୁଡ଼ା ସହର। ବାଲିଗୁଡ଼ାର ସର୍ବପୁରାତନ ବିଦ୍ୟୁତ ବିଭାଗ ଏବଂ ମା ପାଟଖଣ୍ଡା ପୂଜା ମଣ୍ଡପରେ ମହା ଆଡମ୍ବରରେ ଦୁର୍ଗାପୂଜା ପାଳନ ହେଉଛି। ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ପୁରା ସହର। ଏନେଇ ମା ପାଟଖଣ୍ଡା ପୂଜା ମଣ୍ଡପରୁ ଅଧିକ ସୂଚନା ଦେଉଛନ୍ତି ଆମ ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର।
ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ବାଲିଗୁଡ଼ା। ଦଶଭୁଜା ଦୁର୍ଗତିନାଶିନୀ ମା ଦୁର୍ଗାଙ୍କ ଆଗମନ ନେଇ ଏବେ ଚଳଚଞ୍ଚଳ ହୋଇଛି ସାରା ସହର। ବାଲିଗୁଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ପାଟଖଣ୍ଡାଙ୍କ ଦୁର୍ଗାପୂଜା ମଣ୍ଡପରେ ଏବେ ଚାଲିଛି ଜୋରସୋରରେ ପୂଜାର୍ଚ୍ଚନା। ଶଙ୍ଖଧ୍ୱନି ଓ ମନ୍ତ୍ର ପାଠରେ କମ୍ପୁଛି ପୂଜା ମଣ୍ଡପ। ତେବେ 2 ବର୍ଷ ପରେ କୋଭିଡ କଟକଣା ପରେ ଏବେ ଧୁମଧାମରେ ଦୁର୍ଗାପୂଜା ପାଳନ ପରେ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଦେଖାଯାଇଛି। ଆମ ସହ ଅଛନ୍ତି ଦୁର୍ଗାପୂଜା ସମିତିର ସମ୍ପାଦକ ଏବଂ ପୂଜକ। ଆସନ୍ତୁ, ସେ ନେଇ ଅଧିକ ଆଲୋଚନା କରିବା।
ସରକାରଙ୍କର ଯେଉଁ କୋଭିଡ଼ର କଟକଣା ଥିଲା ପୂର୍ବରୁ 2 ବର୍ଷ, ଏ ବର୍ଷ ଆମେ ବାଲିଗୁଡ଼ା ମା ପାଟଖଣ୍ଡା ଦୁର୍ଗା ପୂଜା ସମିତି ତରଫରୁ ବହୁତ ଆଡ଼ମ୍ବରରେ ଏହି ଦୁର୍ଗା ପୂଜାକୁ ଆମେ ପାଳନ କରୁଛୁ। ଆମେ ସମସ୍ତେ ବହୁତ ଖୁସି ଅଛୁ। ଆଉ ଆମର ଏଇ ଦୁର୍ଗା ପୂଜା ସମିତିକୁ ଆମର ପ୍ରଶାସନ ତରଫରୁ ପୋଲିସ ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଏବଂ ସମସ୍ତ ସାମ୍ବାଦିକ ବନ୍ଧୁ, ଗ୍ରାମବାସୀ ଏବଂ ସମସ୍ତଙ୍କ ତରଫରୁ ଆମକୁ ବହୁତ ସାହାଯ୍ୟ ଓ ସହାନୁଭୂତି ଦେଇଥିବାରୁ ଆମେ ସମସ୍ତଙ୍କୁ ମା ପାଟଖଣ୍ଡା ଦୁର୍ଗା ପୂଜା ସମିତି ତରଫରୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।
ଦୀର୍ଘ 2 ବର୍ଷ କୋଭିଡ଼ କଟକଣା ପରେ ଆଜି ଯେଉଁ କମିଟି ସଦସ୍ୟଙ୍କ ଗହଣରେ ବହୁ ଆଡ଼ମ୍ବରରେ ପୂଜା ଅର୍ଚ୍ଚନା ଆରମ୍ଭ ହେଇଛି, ସେଥିପାଇଁ ମୁଁ କମିଟି ସଦସ୍ୟଙ୍କୁ ବହୁତ ଧନ୍ୟବାଦ ଦେଉଛି। ଏହା ଦୀର୍ଘ 60 ବର୍ଷ ହେଲା ଏଠାରେ, ଏହା ଏକ ଆଦିବାସୀ ବହୁଳ ଏରିଆ, ତେଣୁ ଏଠାରେ ବିଭିନ୍ନ ପ୍ରକାର ହିନ୍ଦୁ ଧର୍ମର ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଏହି କାର୍ଯ୍ୟକ୍ରମ ଦୀର୍ଘ 60 ବର୍ଷ ଅନୁଷ୍ଠିତ ହେଉଅଛି। ତେଣୁ ଆଗକୁ ମଧ୍ୟ ହେବ ଏବଂ ଆହୁରି 2-3 ଦିନ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟ ଅନୁଷ୍ଠାନ ହେଇ ବିପୁଳ ଜନସମୂହ ହେବାର ଆଶା ଅଛି।
ଦେବାଦେବୀମାନେ ମାର୍କଣ୍ଡେୟ ପୁରାଣ କଥା ଅନୁଯାୟୀ ବ୍ରହ୍ମା, ଇନ୍ଦ୍ର, ଚନ୍ଦ୍ର, ସୂର୍ଯ୍ୟ, ବରୁଣ, କୁବେର ଇତ୍ୟାଦି ଦେବତାମାନେ, ଗନ୍ଧର୍ବମାନେ, କିନ୍ନରମାନେ ସମସ୍ତେ ଆଜି ମାଙ୍କୁ ସ୍ତୁତି ସ୍ତୋତ୍ର ପାଠ କରି ସନ୍ତୁଷ୍ଟ କରିଥିଲେ। ମା କ୍ରୋଧାନ୍ୱିତ ହେଇଥିଲେ। ତେଣୁ ଏ ଦେବତାମାନଙ୍କର ସ୍ତୁତି ସ୍ତୋତ୍ରରେ ମା ସନ୍ତୁଷ୍ଟ ହେଲି, ସମସ୍ତଙ୍କୁ ସ୍ନେହ ଦୃଷ୍ଟିରେ, ସମସ୍ତଙ୍କୁ କଲ୍ୟାଣମୟୀ ଦୃଷ୍ଟିରେ ଦର୍ଶନ ଦେଲେ।
ମା ପାଟଖଣ୍ଡା ଦୁର୍ଗାପୂଜା ସମିତି ପକ୍ଷରୁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳା ସହିତ କିଭଳି ଏହି ଦୁର୍ଗାପୂଜା ସମାପନ ହେବ ସେ ନେଇ ସମିତି ଏବଂ ପୋଲିସ ପ୍ରଶାସନ ମଧ୍ୟରୁ ସମସ୍ତ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଉଛି। ବାଲିଗୁଡ଼ାରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।